ମୋ ଘର ଭିତରକୁ ଯିବାକୁ ମତେ ମନା କଲ।
ମନା କଲ।
ମୁଁ ତମ ଦୁଇ ଭାଇଙ୍କୁ ଅଭିଶାପ ଦେଉଛି, ହେ ଜୟ ବିଜୟ, ଇଏ ପର ଜନ୍ମରେ ତମେ ଦୁଇ ଭାଇ ରାକ୍ଷସ ଯୋନିରେ ଜନ୍ମ ଗ୍ରହଣ
କରିବ ରେ।
ଲକ୍ଷ୍ମୀ ଯେତେବେଳେ ବାପା ଅଭିଶାପ ଦେଇ ଚାଲିଗଲେ, ଜୟ ବିଜୟ କାନ୍ଦୁଛନ୍ତି।
ହେଲା।
କାରଣ ନାରାୟଣ କହିଛନ୍ତି ଜଗିବା ପାଇଁ।
ହେଲା।
ଜୟ ବିଜୟ ନାରାୟଣଙ୍କ କଥା ମାନି ଜଗିବାରେ ଆଜି ଲକ୍ଷ୍ମୀ ଅଭିଶାପ ଦେଇଛନ୍ତି। କିଛି ସମୟ ପରେ ଯେତେବେଳେ ନାରାୟଣ ବାହାରକୁ ଆସିଲେ, ଦେଖିଲେ ଯେ ଜୟ ବିଜୟ କାନ୍ଦୁଛନ୍ତି। ପଚାରିଲେ, କହିଲେ, ତମର କଣ ହେଲା, କାହିଁ କାନ୍ଦୁଛ?
କାହିଁକି?
ନା ପ୍ରଭୁ, ଏ କଥାକୁ ଏଇ କଥା, ଆପଣ ସିନା ଭିତରକୁ ଛାଡ଼ିବା ପାଇଁ ମନା କଲେ, ମାଙ୍କ ଭିତରୁ ମା ଅଭିଶାପ ଦେଇଛନ୍ତି। ଏ କଥା ଶୁଣି ନାରାୟଣ ଚିନ୍ତା କଲେ, ସେ ଯେତେବେଳେ ଲକ୍ଷ୍ମୀ ଅଭିଶାପ ଦେଇଛି, ସେତେବେଳେ ମା ନାରୀ ଶକ୍ତିଟାକୁ କିଏ ଖଣ୍ଡନ କରିପାରିବେ?
ନାଇଁ।
ସେ ତମର କିଛି ଦୋଷ ନାହିଁ, ମୁଁ କହିଛି ତମେ ଦୁଇ ଭାଇ ଜଗିଛ, ତେଣୁ ତମେ କଣ କରିବ? ସେ କବି ସମ୍ରାଟ ଭଞ୍ଜ କହିଲେ, ବନ୍ଦନା ନ କରି ବନ୍ଦୀ। ସେଦିନ ନାରାୟଣ ବୁଝେଇଦେଲେ, କହିଲେ, ଜୟ ବିଜୟ, ଯଦି ପରଜନ୍ମରେ ତମେ ଦୁଇ ଭାଇ ରାକ୍ଷସ ହବ, ଲକ୍ଷ୍ମୀ ପୁଣି ତ କୋଉ ଗୋଟେ ରୂପରେ ଜନ୍ମ ହବ, ତମେ ତାକୁ ଚିହ୍ନିବ।
ହେଲା। ବେଶ।
ଚିହ୍ନିକି କଣ କରିବ?
କଣ କରିବ?
ଭଞ୍ଜ କହିଲେ, ବନ୍ଦନା ନ କରି ବନ୍ଦୀ।
ବତ ରଖ ବାସ।
ମା ବୋଲି କହି ସେତେବେଳେ ଲକ୍ଷ୍ମୀଙ୍କ ମୁଣ୍ଡିଆ ମାରିବନି କି ବନ୍ଦନା କରିବନି।
ନାଇଁ।
କଣ କରିବ?
କଣ କରିବ?
ନା ବନ୍ଦୀ କରିକି ରଖିବ।
ହେଲା।
ନାରାୟଣ କହିଛନ୍ତି, ସତ୍ୟ ଯୁଗରେ ଜୟ ବିଜୟ ଯିଏ ଥିଲେ ସିଏ ହେଲେ ତ୍ରେତୟାରେ ରାବଣ, କୁମ୍ଭକର୍ଣ୍ଣ ଏବଂ ଲକ୍ଷ୍ମୀ ଯିଏ ଥିଲେ ସିଏ ହେଲେ ସୀତା।
ବାବା। ସୀତା।
ନାରାୟଣ ଯିଏ ଥିଲେ ସିଏ ହେଲେ ରାମ। ସେ କହିଲେ ଯେ ସତ୍ୟ ଯୁଗରେ ଲକ୍ଷ୍ମୀ ଯିଏ କି ମୋର ସ୍ତ୍ରୀ, ଆର ଜନ୍ମରେ ସିଏ ସୀତା ରୂପରେ ଜନ୍ମ ହବ, ସେତେବେଳେ ତମେ ତାକୁ ମା ବୋଲି କହି ବନ୍ଦନା କରିବ, ବନ୍ଦୀ କରିକି ରଖିବ। ଭଞ୍ଜ ନିଜେ କହିଛନ୍ତି।
ହେଲା।
ଯଦି ବନ୍ଦୀ କରିକି ରଖିବ, ରାବଣ କହିଲା, ତମେ ତ କହିଲ ବନ୍ଦୀ କରିବାକୁ, ଆମେ ତ ବନ୍ଦୀ କଲୁ।
ହଁ, ଆମର ଏଥର ଦୋଷ ରହିଲା।
ଦୋଷୀ ତ ତମେ। ଯିଏ ଦୋଷୀ ସିଏ ଜିତିଲା, ସେ ନିର୍ଦ୍ଦୋଷ ସିଏ ହାରିଲା।
ତମେ କୋଉ ଭଲ ଲୋକ?
ହେଲେ ମୁଁ ଯଦି ଅନ୍ୟାୟ, ତମେ କୋଉ ଭଲ ଲୋକ? ତମେ କଣ କୋଉଠି କୋଉ ନାରୀ ପ୍ରତି ଅନ୍ୟାୟ କରିନ? କରିଛ।
କୋଉଠି?
କେତେବେଳେ? କହିଲେ, ଦଣ୍ଡକା ଚଣ୍ଡ ଇଏ କୋଷ ନାରୀ ଦେଶେ କୁଟୀର କଲ। ରାବଣ କହିଲେ, ତମେ ବି ଅନ୍ୟାୟ, ତମେ ମଧ୍ୟ ନାରୀ ପ୍ରତି ଅନ୍ୟାୟ କରିଛ। କେତେବେଳେ?
କେତେବେଳେ?
ନା ଦଣ୍ଡକା ଅରଣ୍ୟରେ ପିତୃସତ୍ୟ ପାଳନ କରି ଆସି 14 ବର୍ଷ କାଳ ଯୋଉ ତମେ ବୁଲିଲ, ଦଣ୍ଡକାରେ ରହିଲ, କେତେ ଦିନ ଦଣ୍ଡକାରେ, କେତେ ଦିନ ପଞ୍ଚବଟୀରେ ଅମକ ସମକ ହେଇ ବୁଲିଲ। ମୋ ଘର ଆଜ୍ଞା ବାଲି ଅଛନ୍ତି ଲୋଟ ବ୍ରହ୍ମ।
ହେଲା।
ମୁଁ ବୁଦ୍ଧିପଡ଼ା ଗାଁରେ ନଈକୂଳ ପାଖ ନା ସାଇ ସାଇ କିଏ ସାଇରେ ଆସି ଆପଣଙ୍କ ଜାଗାରେ, ଆପଣଙ୍କ ଜାଗାରେ ଆପଣଙ୍କୁ ନ ପଚାରିକି ମଉସା, ତମ ଜାଗାରେ ଯଦି ବାଲି ଗୋଡ଼ି ସିମେଣ୍ଟ ପକେଇ ମିସ୍ତ୍ରୀ ଡକେଇକି ଘର କରିବାକୁ ରଖିବି, ମତେ ରଖିବ?
ହେଲା। ହେଲା। ତମ ଚୋପା ଛଡେଇ ଦବୁ, ରଖିବୁ ତମକୁ ଏଠି? ତମ ଘର କୋଉଠି? ଏଠି ଆସି ଭୁବନେଶ୍ୱର ମାର୍କେଟରେ ଜାଗାର ରେଟ୍ କେତେ? ତମେ ଆସି ଗୋଡି ପଥର ଗଦେଇକି ଘର ତୋଳିବ?
ଆରେ ମୁଁ ସତରେ ରହିଯାଉଛି।
ଆମେ କଣ ସତରେ ଛଡଉଛୁ ନା କଣ?
ଯାହାର ଗାଣ୍ଡୁଆଙ୍କ ଭଳିଆ ଗାଣ୍ଡୁଆ କୋଉଠି ଫଳ
ବଣରେ ବଣରେ ଓ।
ଯଦି ପଚାରିଲ, ଯଦି ଘର କଲ, ମତେ ପଦେ ପଚାରିଥାନ୍ତ, ରାବଣ, ତମ ଜାଗାରେ ଘର କରିକି କିଛି ଦିନ ପାଇଁ ରହିବି। ପଚାରିଲନି, ମନ ଇଚ୍ଛା ରହିଲ। ଯିଏ ପୁଣି ରହିଲ ତ ରହିଲ, ପ୍ରଥମ ଦଶା କଲ।
ବାସ।
ଯିଏ ବନବାସୀ, ଶାସ୍ତ୍ର କହୁଛି, ସିଏ କୋଉଠି କୁଟୀର କରିକି ରହିବନି।
ନା।
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିନାହାନ୍ତି?
କଣ କହିଲେ?
ସୁରବର ମନ୍ଦିର ତରୁତଳ ବାସ ଶଯ୍ୟା ଭୂତଳ ମଜିନ ବାସ ସର୍ବ ପରିଗ୍ରହ ଭୋଗ ତ୍ୟାଗ କସ୍ୟ ସୁଖ କରତି ବୈରାଗ୍ୟ।
ହେଲା।
କୋଉଠି ମାଟି ଉପରେ ଶୋଇବ, କୋଉଠି ଗଛ ତଳେ ଶୋଇବ, ତା ଠିକ ଠିକଣା ତମେ ଗୋଟେ ଆକାଶ କରିକି କୁଟୀର କଲ, ଯଦି ରହିଲ, ଦଣ୍ଡକାଟା ମୋ ଭଉଣୀ ସୂର୍ପଣଖାକୁ ଦେଇଦେବି।
ଠିକଣା। ବାସ୍।
ବିଦୁର ତା ସ୍ୱାମୀ ଦୋଷୀ ହେଲା, ସ୍ୱାମୀ ସୁଖ ଭୋଗିନି।
ନା।
ଭଉଣୀ ଦୁଃଖ ଦେଖିପାରିଲିନି, ତାକୁ ଦଣ୍ଡକାର ଆପଣ ବିକର୍ଣ୍ଣ କଲାବେଳେ ଆପଣଙ୍କର ସୁନ୍ଦର ରୂପ ଉପରେ ତା ନଜରଟା ପଡ଼ିଲା।
ନଜରଟା ପଡ଼ିଲା।
ସୂର୍ପଣଖା ଦେଖିଦେଇ ଭାବିଲା।
କଣ କହିଲା?
ପୂଜ୍ୟାସ୍ପଦ ଜେଜେ ଓଡ଼ିଶା କୀର୍ତ୍ତନ ଜଗତର ଗାୟକ ସର୍ବୋତ୍ତମ ଭ୍ରମର ବେହେରା କୁହନ୍ତି।
କଣ କହିଲେ?
କଣ କହିଲେ?
କଣ କହିଲେ?
ସୂର୍ପଣଖା ଭାବୁଛି ମର୍ଯ୍ୟାଦା ତୋ ଗୋରା ଲକ୍ଷ୍ମଣକୁ ନେଲା।
ହେଲା।
କହିଲେ, ତମ ଶ୍ୟାମଳ ତନୁରେ ଏମିତି ମାଧୁର୍ଯ୍ୟ ଥିଲା, ତମ ରୂପକୁ ଦେଖିକି ସେ ବାୟା ହେଲା।
କାହିଁକି?
କହିଲେ, କେତେ କାଳ ବସିଲ, କେତେ କାଳ ବସିଲ, ସହି ବଢିଛି ବିଧାତା, ସହି ବଢିଛି ବିଧାତା ଏ ରୂପ ରାଶି।
ମାୟା। କେତେ କାଳ ସହି ବହିଛି ବିଧାତା ଏ ରୂପ ରାଶି, କେତେ କାଳ।
ଆହା କୁକିତି ଅପୂର୍ବ ସୁନ୍ଦରେ, କେତେ କଷ୍ଟ ସହି ସହିରେ।
ଆହା କୁନିତି ଅପୂର୍ବ ସୁନ୍ଦରେ, କେତେ କଷ୍ଟ ସହି ସହିରେ।
ଆହା କୁକିତି ଅପୂର୍ବ ସୁନ୍ଦରେ, କେତେ କଷ୍ଟ ସହି ସହିରେ।
ଆହା କୁନିତି ଅପୂର୍ବ ସୁନ୍ଦରେ, କେତେ କଷ୍ଟ ସହି ସହିରେ।
ସେ କଷ୍ଟ ବିଗୁଣ ସାଧକ ହୋଇଲା।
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 ଯେକାଳେ ଯାମିନୀ, ଆହା ଯେକାଳେ ଯାମିନୀ, ବାବା ଯେକାଳେ ଯାମିନୀ
ବୋଲିକା। କେତେ କାଳ ବସିଲେ ସହି ବହିଛି ବିଧାତା ଏ ରୂପ ରାଶି, କେତେ କାଳ ବସିଲେ। ମାଳ ଛାଡ଼ିଦେଲେ କଣ ସେଠି ଚିହ୍ନାନ୍ତି ନେବେନି?
କଣ କହୁଛ? ମାଳ ନିୟମ ନା?
ହଁ।
ମାଳରେ ଯାହାକୁ ସବୁ ଦବ ନା, ମାଳ ନିୟମ। ତେଣୁ
ସେଇଥିରୁ ଜଣା ପଡୁଛି ସାଧୁଟି।
ଏ କଥାକୁ ଲକ୍ଷ୍ୟ କରି ଆଉ ଗାୟକ ଗାୟିକା ମାନଙ୍କର ଉଚ୍ଚାରଣ ଯାହା ଥାଏ ବି ଯେତିକି ଅଛି।
ବେଶ। ସେଇଥିପାଇଁ ସବୁ ଗାୟକ ମାନଙ୍କୁ ମୁଁ କହୁଛି ଅରଗୀତିଆ ପିଲା, ଅରଗୀତିଆ ପିଲା। ଆଉ ଅରଗୀତିଆ ପିଲା ନୁହଁ।
ଆମେ ସବୁ କଣ?
ଆମେ ସବୁ ବାଳକ ମାନେ, ସବୁ ବାଳିଆ ମାନେ, ଆମେ ସବୁ ରଜା ପିଲା ନା ଆଉ।
ଆମେ ସବୁ ଅରଗୀତିଆ।
ଆଉ ଆମକୁ ପିଢା ଦେଲେ, ପାନ ଦେଲେ, ପାଣି ଦେଲେ, ତମକୁ କଣ ଦଉଛନ୍ତି? ଖାଲି ମାଳରେ 100 ଟଙ୍କା ଲେଖା ଦେଇକି ଦଉଛନ୍ତି। କାହିଁ କହିଲ? ଆଇଲାଠୁ ବାପା ମାନେ, ମା ମାନେ, ପଣ୍ଡିତ ମାନେ ଖାଲି ହାତ ଦଉଛନ୍ତି।
କଣ ଏ ପଇସା ପାଇଁ?
ଆଉ
ପଇସା ପାଇଁ ଆମେ ସମସ୍ତେ ଯାହାକୁ ନାହିଁ ତାକୁ ବାପା ଡାକୁଛୁ।
ଆଉ ବାପା ଡାକୁନା, ମଝିରେ ମଝିରେ ମୁଁ ମୋର କହୁଛି, କାଳେ କିଏ ବାହାର ଲୋକ କହିଦବ, କାଳେ ମୁଁ ଘର ଲୋକଟା କହିଦେଇଥାଏ।
ତେଣୁ ଏ ପଇସା ଲକ୍ଷ୍ୟ କରି ମର୍ଯ୍ୟାଦା ଉତ୍ତମ ରାମଙ୍କୁ ଆଜି ରାବଣ କଲେ ପ୍ରଭୁ, ମୋ ଭଉଣୀ ସୂର୍ପଣଖା ଦଣ୍ଡକାରେ ଯେତେବେଳେ ତାକୁ ଦଣ୍ଡକା ନାମ କରୁଥିଲେ, ତାର ସେ ବିଚରଣ କରୁଥିଲା।
ହେଲା।
ଆପଣ ଯିବା ସମୟରେ ଆପଣଙ୍କ ରୂପକୁ ଦେଖି ଚିନ୍ତା କଲା, କହିଲା କେତେ କାଳ ବସି ବିଧାତା ଏକ ସୁନ୍ଦର ରୂପକୁ ତିଆରି କରିଛି, ପିଲା ଭୁଜସ୍ୟା ଅମଳ କୋମଳାଙ୍ଗ, କହିଲେ ଇଏ ଶ୍ୟାମଳ ତନୁ ଏମିତି ମାଧୁର୍ଯ୍ୟ ଅଛି, ଏମିତି ସୁନ୍ଦରତା ଅଛି, ଭଉଣୀ ସୁନ୍ଦରୀ ସୁନ୍ଦର ରୂପକୁ ଦେଖିକି ତମକୁ ବିପଦ କଣ ପ୍ରେମ କଲା
ହେଲା। ହେଲା। ପ୍ରେମ ଭିକ୍ଷା କଲା।
ନାରୀ ସୁନ୍ଦର ପୁରୁଷକୁ ଦେଖିଲେ ତା ମନରେ ଅନେକ ଆଶା ଉଠି ମାରେ।
ହେଲା।
ଯଦି ତମକୁ ଦେଖି କଣ ବିପଦ କହିଲା, ତମର ଯଦି ଇଚ୍ଛା ନହେଲା ତମେ ମନା କରିଦେଇଥାନ୍ତ।
ମନା କରିଦେଲନି।
ଯେବେ ଇଚ୍ଛା ନାହିଁ ପାଶୁ ବାହୁ ଦାଇ ଦେଇ।
ଶରଣ ଆରେ ଦେଇ, ଶରଣ ଆରେ ଦେଇ, ଶରଣ।
ବୋଲେ ଯୌବନେ ବିଧବା ତୁଟି ନାହିଁ ତାର ସଂସାର ଲାଳସା, ତେଣୁ ତୁମ୍ଭ ପଛେ ଚପଳେ ରହିଲା ମେଣ୍ଟିବ କି ଆଶା।
ଆଶା।
ବୋଲେ ତା ଆଶାଟା ମେଣ୍ଟିବ ବୋଲି ତମ ନିକଟକୁ ଯଦି ଆସିଲା, ତମର ଇଚ୍ଛା ନହେଲେ ତମେ ମନା କରିଦେଇଥାନ୍ତ।
ବେଶ। ବାବା। ହଁ।
କୋଉ ନ୍ୟାୟରେ ତମ ଭାଇ ଲକ୍ଷ୍ମଣକୁ ପଠେଇଲ, ସୀତା ନାକ କାଟିଲା, କାନ କାଟିଲା?
ବେଶ। ହଁ।
ନାରୀ ଝିଅଟା ଯଦି କିଛି ଦୋଷ କଲା ଆଜ୍ଞା, ତା ପାଇଁ କଣ ଦଣ୍ଡ ତା ନାକ କାନ କାଟିଦବ?
ନା ନା।
ବୋଲେ ସେଦିନ ମୋ ଭଉଣୀ ଖାଲି କଣ ଦୋଷ କରିଛି ବାପା?
ବେଶ।
ସେଦିନ ପୁରା ଦଣ୍ଡକାରେ ବୃଦ୍ଧ ମୁନି ଋଷିମାନେ ତମ ରୂପକୁ ଦେଖିକି ପାଇଆ ଭଉଣୀ ତ ଝିଅ ପିଲାଟା କବି ସମ୍ରାଟ ଭକ୍ତ ବୈଦେହୀ ପ୍ରକାଶ କଣ ପ୍ରକାଶ କହିଲେ, ବିହର ବିହର।
ବାଉଳା ବାଉଳା ହେଇଗଲେ। ହେଲା। ଦେଖେ କଣ କହିଲେ?
ବିହରୁ ବିହରି ଦଣ୍ଡକାରଣ୍ୟେ।